ଶୁଣନ୍ତୁ ମୋର ଆଉ ଗୋଟିଏ ନୂଆ ଗଳ୍ପ, ଜ୍ୱାଇଁ ପୁଅ। ବିବାହ ପରେ ପ୍ରଥମେ ଝିଅ ଜ୍ୱାଇଁ ବାପ ଘରକୁ ଆସିଛନ୍ତି। ସେଥିପାଇଁ ଜ୍ୱାଇଁ ଚର୍ଚ୍ଚାରେ ସାରା ଘର ବ୍ୟସ୍ତ। ବ୍ୟଞ୍ଜନ ଉପରେ ବ୍ୟଞ୍ଜନ, ନବାବଙ୍କ ଥାଳି ପରି ଥାଳି ସଜା ହୋଇଗଲା। ଜ୍ୱାଇଁ ଆସିଗଲା ପରେ ଝିଅର ମହତ୍ଵ ଟିକିଏ କମିଯାଏ। ବିଜୟ ଅଜସ୍ର ଧନ ସମ୍ପତ୍ତିର ମାଲିକ, ତାର ଖାସ୍ ଧ୍ୟାନ ରଖିବାକୁ ପଡ଼ିବ। ଶୀତଲ କିନ୍ତୁ ସେତେ ଖୁସି ଥିଲା ପରି ଲାଗୁନଥିଲା। ଘରେ ତାକୁ କେହି କିଛି ପଚାରୁନଥିଲେ। ସମସ୍ତେ ଜ୍ୱାଇଁ ଚର୍ଚ୍ଚାରେ ବ୍ୟସ୍ତ ଥିଲେ। ଶୀତଲକୁ ତା ମା ବି ତା ଭଲ ମନ୍ଦ ଟିକେ ପଚାରିବାକୁ ସମୟ ବାହାର କରିପାରିନଥିଲେ। ସମସ୍ତେ ଭାବୁଥିଲେ, ବଡ଼ ଘର ବୋହୂ ତ, ତାର ଦୁଃଖ କଣ? ସେ ଘରକୁ ଆସିବା ପୂର୍ବରୁ କିନ୍ତୁ ଭାବିକି ଆସିଥିଲା, ଘରେ ପହଞ୍ଚି ବାପାଙ୍କୁ କହିବ, ଏତେ ବଡ଼ ଘର ଦେଖି ଦେବା ତ କଣ ଦରକାର ଥିଲା? ଧନ ସମ୍ପତ୍ତି କମ ଥିଲେ ପଇସା ଚଳିଥାନ୍ତା। ଟିକେ ମନ ବୁଝୁଥିବା ଲୋକଙ୍କୁ ଦେଖି ଦେଇନଥାନ୍ତ ବଡ଼ ଘର। ଦେଖିଲା ବେଳକୁ କେହି ରହୁନାହାନ୍ତି। ବାପା, ଭାଇ, ମା ସମସ୍ତେ ଗାଁରେ ରହୁଛନ୍ତି। ଘରେ ସମସ୍ତଙ୍କ ଖୁସି ଦେଖି କିଛି କହିପାରିଲା ନାହିଁ। ଘରକୁ ଫେରିଲେ। ଫେରିଲା ବେଳେ ବିଜୟ କହିଲା, ତମଠାରୁ ତମ ଭଉଣୀ ସୁନ୍ଦର ନା? ଶୀତଲ କହିଲା, ହଁ, ମୋ ଠାରୁ ସଫା ବି ସେ। ତେବେ ମୋ ସହିତ ତାଙ୍କୁ ବିବାହ ନ ଦେଇ ତମକୁ କାହିଁକି ବିବାହ ଦେଲେ ତମ ବାପା? ଶୀତଲ କହିଲା, ମଜା କରନି, ରାସ୍ତାକୁ ଚାହିଁ ଗାଡି ଚଲାଅ। ବିଜୟ କହିଲା, ମୁଁ ମଜା କରୁନି, ସତ କହୁଛି। ମୋର କାଜଲ ପସନ୍ଦ। ଶୀତଲ ତାଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହିଁଲା। କହିଲା, ତମ ମୁଣ୍ଡ ଖରାପ ନା କଣ? ମତେ ବାହା ହୋଇସାରିଛ, ପୁଣି ଏମିତି କହୁଛ? ବାହାଘର ପୂର୍ବରୁ ମତେ ପସନ୍ଦ ନ କରି ତାକୁ ପସନ୍ଦ କରିଥିଲେ କିଛି କଥା ନଥିଲା। ଏବେ ସେ ଅସମ୍ଭବ କଥା ଗୁଡା କହି ପରିସ୍ଥିତି ଖରାପ କରନା। ତା ଛଡା ତମେ ନିଜେ ତ ଦେଖିବା ପାଇଁ ଯାଇଥିଲ ନା? ମୁଁ ପସନ୍ଦ ନଥିଲେ ତ ମତେ ମନା କରିଥାନ୍ତ, ମୁହେଁ ମୁହେଁ ହଁ କାହିଁକି କରୁଥିଲ? ବିଜୟ କହିଲା, ସେତେବେଳେ ତମ ଭଉଣୀକୁ କଣ ଦେଖିଥିଲି କି ତମକୁ ମନା କରିଥାନ୍ତି? ହଦେ ସେ କଥା ଛାଡ। ଏବେ ତମେ ତମ ଭଉଣୀକୁ ଆମ ଘରକୁ ଡାକ, ତାଙ୍କୁ ମନାଅ। ମୁଁ ତମ ଦୁଇ ଜଣଙ୍କୁ ରଖିଦେବି, କାହା ପ୍ରତି ଅବହେଳା କରିବିନି। ଶୀତଲ କଣ ଉତ୍ତର ଦେବ କିଛି ବୁଝିପାରୁନଥିଲା। କହିଲା, ତମେ ଯାହା କରିବା କଥା କର, କିନ୍ତୁ ମୁଁ କାଜଲକୁ ମୋ ପାଖକୁ ଡାକିବିନି କି ଏମିତି ଫାଲତୁ କଥା ବି କହିବିନି। ଏ କଥା ନେଇ ଗାଡିରେ ବହୁତ ଝଗଡା ଲାଗିଲା। ଯେତେ ଯାହା କହିଲେ ବି ଶୀତଲ କାଜଲକୁ ଡାକିଲା ନାହିଁ। ଶୀତଲକୁ କହି କହି ଥକିଗଲା ପରେ ବିଜୟ ଏଥର ଶୀତଲକୁ କିଛି ନ କହି କାଜଲ ପାଖକୁ ନାନାଦି ବାହାନା କରିଗଲା। ଶୀତଲ କେମିତି ବିଜୟକୁ ମନା କରିବ? ମନା କରିଲେ ସେ ବି କୋଉ ମାନିବ? କାଜଲକୁ ସବୁ କହିଦେବ ବୋଲି ସ୍ଥିର କରି ଫୋନ ଲଗେଇଲା। ଫୋନ ଧରି କାଜଲ କହିଲା ଯେ ସେ ଓ ବିଜୟ ଏବେ ବୁଲିବା ପାଇଁ ଯାଇଛନ୍ତି। ଶୀତଲ ଏତିକି ଶୁଣିବା ପରେ କହିଲା, ହଉ, ପରେ କଥା ହେବି, ତୁ ଫୋନ ରଖ। ଶୀତଲ ପୁରା ଡରି ଯାଇଥିଲା। କଣ କରିବ ଏବେ ସେ? ଲୋକଟା କାଜଲ ସହିତ କିଛି କରି ବସିବନି ତ? ମାତ୍ର 2 ମାସ ହୋଇଛି ବାହାଘରକୁ। ଘରେ ଏକଥା ଜାଣିଲେ ତାଙ୍କ ଉପରେ କଣ ବିତିବ? ନ କହିଲେ ଯଦି କିଛି ହୋଇଯାଏ, ତେବେ ବାପାଙ୍କୁ ସେ କଣ କହିବ? ତେଣୁ ବାପାଙ୍କୁ ସବୁ ସତ କଥା କହିଲା। ଝିଅର ଏକଥା ଶୁଣି ଚମକି ପଡ଼ିଲେ ଦିବାକର ବାବୁ। ଏତେ ଭଦ୍ର କଥା କହୁଛି, ଏମିତି ଭାବନା ଭିତରେ ରଖିଛି। ଆଉ ତା ସହିତ କାଜଲକୁ ପଠେଇବେ ନାହିଁ। ଖାଲି କାଜଲ ଆଜି ଆସିଯାଉ। ଏତିକି ଗପ ଗପୁ ଗପୁ ଶୀତଲ ହାତରୁ ଫୋନ ଖସି ପଡ଼ିଲା। ବାପା ସେପଟୁ ଶୀତଲ ଶୀତଲ ଚିତ୍କାର କରୁଥିଲେ। ଶୀତଲ ଫୋନ ଉଠେଇ ପାରୁନଥିଲା। କାଜଲ ଓ ବିଜୟ ବିବାହ କରି ଆସି ପହଞ୍ଚି ଯାଇ ତାଙ୍କୁ ଦେଖି ଶୀତଲ ଚେତାଶୂନ୍ୟ ହୋଇ ତଳେ ପଡି ଯାଇଥିଲା। ଡାକ୍ତର ପାଖକୁ ନେବାକୁ ପଡିଥିଲା। ସେ ପର୍ଯ୍ୟନ୍ତ ବାପା ତାର ଫୋନ କାଟି ନଥିଲେ। ତେଣୁ ସବୁ ଜାଣିପାରି ଡାକ୍ତରଖାନାରେ ପହଞ୍ଚିଲେ। ଏମିତି ଦୁଃଖଦ ପରିସ୍ଥିତି ଭିତରେ ଡାକ୍ତର କହିଲେ ଯେ ଶୀତଲ ମା ହେବାକୁ ଯାଉଛି। ଶୀତଲ ଖୁସି ହେବ କି ଦୁଃଖ କରିବ କିଛି ବୁଝିପାରୁନଥିଲା। କାଜଲ ତା ପାଖକୁ ଆସିଲା। ଶୀତଲ ମୁହଁ ବୁଲେଇ ଖାଲି କାନ୍ଦୁଥିଲା। ଶୀତଲର ଏ ପରିସ୍ଥିତି ପାଇଁ କାଜଲ ହିଁ ଦାୟୀ, ଏ କଥା ଦିବାକର ବାବୁ ଭାବି ନେଇଥିଲେ। ତେଣୁ ଶୀତଲକୁ ଧରି ଗାଁକୁ ଚାଲି ଆସିଲେ। କାଜଲ ସହିତ ଏମାନେ କେହି କିଛି ସମ୍ପର୍କ ରଖିଲେ ନାହିଁ। କାଜଲ ନିଜ ଇଚ୍ଛାରେ ଏମିତି ସବୁ କରିଛି ବୋଲି ସମସ୍ତେ ଭାବି ତା ପାଖରୁ ଦୂରେଇ ଗଲେ। ନିଜ ଭଉଣୀକୁ ଏତେ ଭଲ ପାଉଥିଲା, ତା ଘର ସଂସାର ଉଜାଡ଼ି ଦେବାକୁ ତା ମନ କେମିତି ହେଲା? ବିଜୟ ଯେତେବେଳେ ବାରମ୍ବାର କାଜଲ ପାଖକୁ ଏକା ଏକା ଆସୁଥିଲା, କାଜଲ କଣ କେବେ ପଚାରିଛି କି କାହିଁକି ଦିଦିକୁ ନ ନେଇ ଆସୁଛ ବୋଲି? କାଜଲ କଣ ଚାହିଁଥିଲେ ବିଜୟ ପାଖରୁ ଦୂରତା ବଜାୟ ରଖିପାରିନଥାନ୍ତା? ଏ କଥା ଗୁଡା ଭାବିବାକୁ ବି ଭୟ କରୁଥିଲା ଶୀତଲ। ଚିନ୍ତା ଖାଲି ଏତିକି ତାର ଯେ କାଲି ସକାଳେ ଯେଉଁ ପିଲା ଜନ୍ମ ହେବ ତାକୁ ସେ କଣ କହିବ? ତାର ଏତେ ଭାବିବା ଭଲ ନୁହେଁ। ପୁଣି ସବୁବେଳେ ମନ ମାରି ରହିଲେ ବି ପିଲାଟା ଉପରେ ଖରାପ ପ୍ରଭାବ ପଡିବ। କାଜଲ ସେଠି କଣ କରୁଛି, କେମିତି ଅଛି, ସେ ପରିସ୍ଥିତି ଶୁଣିବାକୁ କେହି ରାଜି ନୁହନ୍ତି। କିଛି ନ ବୁଝି ନ ଶୁଣି କାଜଲକୁ ସିଧା ଦୋଷୀ ବୋଲି ଧରି ନେଇଛନ୍ତି ଘର ଲୋକ।
କେତେ କ'ଣ କହିବାକୁ ଅଛି କାଜଲର ଘର ଲୋକଙ୍କୁ। ଏମାନେ ତ ତା ନମ୍ବର ବି ବ୍ଲକ୍ କରିଦେଇଛନ୍ତି। ସେ କ'ଣ କରିବ? କେମିତି କହିବ? ନ ଚାହିଁ ବି ପୁରୁଣା ବନ୍ଧୁ ସୁଧୀରଙ୍କ ପାଖକୁ ଫୋନ କରିଲା କାଜଲ। ସୁଧୀର ଫୋନ ଧରି କହିଲା, ଜାଣିଲ ନା, ଯେତେବେଳେ ତମେ ମୋ ପ୍ରେମ ନିବେଦନ ଅସ୍ୱୀକାର କରିଥିଲ, ମୁଁ ଭାବିଥିଲି ତମ ବାପାଙ୍କ ସଂସ୍କାର ଏହା, ତେଣୁ ମୋ ପ୍ରେମ ତମେ ଆଡ଼େଇ ଯିବା ସ୍ୱାଭାବିକ କଥା। ତାପରେ ମୁଁ ପ୍ରେମ ସହିତ ତମକୁ ସମ୍ମାନ ବି କରିବାକୁ ଲାଗିଥିଲି। ମୁଁ ଆମ ଘରେ କହିଥିଲି ତମ ଘରକୁ ପ୍ରସ୍ତାବ ନେଇଯିବା ପାଇଁ। ଦେଖିଲା ବେଳକୁ ତମେ ମତେ ଏକା ନୁହେଁ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା ପରେ ନିର୍ଣ୍ଣୟ ନେଇଗଲ। ଧନ ସମ୍ପତ୍ତି ଏତେ ଦରକାର ପଡ଼ିଲା ତମର ଯେ ନିଜଠାରୁ ବେଶୀ ଭଲ ପାଉଥିବା ଭଉଣୀର ଘର ଉଜାଡ଼ି ଦେବାକୁ ପଛଘୁଞ୍ଚା ଦେଲ ନାହିଁ। ଏତେ ସବୁ ପରେ ବି ମୋ ଫୋନ ନମ୍ବର ସାଇତି ରଖିଛ ନା? ଇଏ ତ ପୁରା ବ୍ରେକିଂ ନ୍ୟୁଜ୍। କାଜଲ ସୁଧୀରଙ୍କ କଥାରେ କାନ୍ଦୁଥିଲା। ତଥାପି କହିଲା, ମୋ କଥା ଶୁଣ ପ୍ଲିଜ। ଏବେ ମୋ ପରିସ୍ଥିତି, ମୋ ଭାବନା କହିବାକୁ ନା ଅଛି ସମୟ, ନା ମୋର ଅଛି ଅଧିକାର। ତମକୁ ହାତ ଯୋଡୁଛି, ଦୟାକରି ଆମ ଘରକୁ ଯାଇ ଦିଦିକୁ କହିବ ମତେ ଅନବ୍ଲକ୍ କରି ମୋ କଥା ଟିକେ ଶୁଣିବ ଆଉ ପୋଲିସରେ କମ୍ପ୍ଲେନ କରିବ। ସୁଧୀର କାଜଲଙ୍କ କଥା ବୁଝିପାରୁନଥିଲା। ଏତିକି କହି କାଜଲ ଫୋନ କାଟି ସାରିଥିଲା। ଯଦି କାଜଲ କଳଙ୍କିନୀ, ତେବେ କମ୍ପ୍ଲେନ ଦେବାକୁ କାହିଁକି କହୁଛନ୍ତି? ଏହା ଭିତରେ କିଛି ନା କିଛି ରହସ୍ୟ ରହିଛି। ସୁଧୀର ତାଙ୍କ ଘରକୁ ଆସିଲା, କାଜଲ କଥା କହିଲା ଆଉ ଶୀତଲକୁ ବି କହିଲା ଫୋନ ଅନବ୍ଲକ୍ କରିବା ପାଇଁ। ଏମାନେ କାଳ ବିଳମ୍ବ ନ କରି କମ୍ପ୍ଲେନ ଦେଲେ। ଯାହାର ଟଙ୍କା ଅଛି, ଆଇନ କାନୁନ ବି ତାହାର। ସେମିତି କିଛି ଫାଇଦା ହେଲା ନାହିଁ କମ୍ପ୍ଲେନ କରି। ଘରେ ଏବେ ଶୀତଲ ଠାରୁ କାଜଲର ଦୁଃଖ ବଳେଇ ଯାଉଥିଲା। 4 ମାସ ହେଲାଣି, କେମିତି ଯେ କାଟୁଥିବ ଜୀବନ ସେ ପିଶାଚ ପାଖରେ। କେତେ ଗେଲାରେ ଦୁଇ ଝିଅଙ୍କୁ ବଢେଇଥିଲେ ଦିବାକର ବାବୁ। ଗୋଟିଏ ଲୋକ ଦୁଇ ଜଣଙ୍କ ଜୀବନ ନଷ୍ଟ କରିଦେଲା। ସୁଧୀର ଆଉ ଶୀତଲ ଦୁହେଁ ଏଥର ମିଡିଆକୁ ଯିବେ ବୋଲି ପ୍ଲାନ୍ କରିଲେ। ସୁଧୀର ଆଉ ଶୀତଲ ଦୁହେଁ ଏଥର ମିଡିଆକୁ ଯିବେ ବୋଲି ପ୍ଲାନ୍ କରିଲେ। ସୁଧୀର ମିଡିଆବାଲାଙ୍କୁ ଡାକି ଶୀତଲକୁ ଗୋଟିଏ ନିହାତି ଦୁଃଖୀ ଆଉ ଅସହାୟ ଝିଅ ଭାବରେ ବର୍ଣ୍ଣନା କରି କହିଲା, ଦେଖନ୍ତୁ, ସ୍ୱାମୀ ୟାଙ୍କୁ ନାନାଦି ଯନ୍ତ୍ରଣା ଦେବା ସହ କଳା ଓ ଅସୁନ୍ଦର କହି ନିର୍ଯାତନା ଦେଉଥିଲା। ସାନ ଭଉଣୀ କାଜଲର ବାହାଘର ଠିକ ହୋଇଯାଇଥିଲା ସୁଧୀରଙ୍କ ସହିତ। କାଜଲ କିଛି ଜିନିଷ ମାର୍କେଟିଂ କରିବା ଉଦ୍ଦେଶ୍ୟରେ ଶୀତଲ ଘରକୁ ଯାଇଥିଲା। ଠିକ ସେତିକି ବେଳେ ବିଜୟ ଗୁଣ୍ଡା ଡାକି ଜବରଦସ୍ତି କାଜଲକୁ ବିବାହ କରି ଶୀତଲକୁ ଘରୁ ତଡ଼ିଦେଲା। ଦୁହେଁ ହାତ ଯୋଡ଼ି ମିଡିଆ ଆଗରେ କହୁଥିଲେ ଯେ ଆଗରୁ ସେମାନେ କେତେ କମ୍ପ୍ଲେନ ଦେଇଛନ୍ତି, ପୋଲିସ ରଖୁନଥିଲା। କେତେ ବିନତି କରିବା ପରେ କମ୍ପ୍ଲେନ ରଖିଲେ ଯେ, କିନ୍ତୁ ଫଳ କିଛି ହେଲାନି। ଆପଣମାନେ ଆମର ଶେଷ ଆଶା, ଦୟାକରି ଆମକୁ ସାହାଯ୍ୟ କରନ୍ତୁ। ମିଡିଆରେ ଯେତେବେଳେ ଏମିତି ଖବରଟିଏ ପ୍ରଚାର ହୋଇଗଲା, ପୋଲିସ ବିଜୟକୁ ଗିରଫ କରିବାକୁ ବାଧ୍ୟ ଥିଲା। ଆରାମରେ କାଜଲ ବି ସେଠାରୁ ଚାଲି ଆସିଲା। କେତେ ଖୋଳତାଡ଼ ଆରମ୍ଭ ହୋଇଗଲା। ବିଜୟ ଦୋଷୀ ସାବ୍ୟସ୍ତ ହେଲା। କାଜଲର ମୁହଁ ଆଉ ଦେହ ସବୁଆଡ଼େ କଟା ଚିହ୍ନ ଥିଲା। ଏମିତି ଅବସ୍ଥା ଦେଖି ପରିବାରର ସମସ୍ତେ ଅଧୈର୍ଯ୍ୟ ହୋଇ କାନ୍ଦୁଥିଲେ। କାଜଲ ପଚାରିଲା, ବାପା, ମୁଁ ତମରି ଝିଅଟି, କେମିତି ମତେ ତୁମେ ଅବିଶ୍ୱାସ କରିପାରିଲ? ଦିଦି, ତୁ ବି ମତେ କେମିତି ଭାବିପାରିଲୁ ମୁଁ ଏମିତି କାମ ସ୍ୱଇଚ୍ଛାରେ କରିବି ବୋଲି? ଟିକିଏ ବି ବିଶ୍ୱାସ ନାହିଁ ତୋର ମୋ ଉପରେ? ଶୀତଲ କହିଲା, ହଁ ରେ, ବହୁତ ବଡ଼ ଭୁଲ ହେଇଗଲା। କିନ୍ତୁ ତୁ ବାହା ହୋଇପଡ଼ିଲୁ କେମିତି? ପୁଣି ଏ ଦାଗ ସବୁ କଣ ତୋ ମୁହଁ ଦେହରେ? କହୁଛି ସବୁ, ରହ ଟିକେ ବସିଯାଏ। ବସିଲା ପରେ କହିଲା, ତୁ ତ ଆଗରୁ ତାଙ୍କ ବିଷୟରେ କିଛି କହିନଥିଲୁ, ମୁଁ କେମିତି ଜାଣିଥାନ୍ତି? ପୁଣି ସମ୍ପର୍କ ଏମିତି ଥିଲା ଯେ ବାପା ମା ବି ମତେ ଆକଟ କରିନଥିଲେ ତାଙ୍କ ସାଥିରେ ଯିବାକୁ। ତା ଛଡ଼ା ତାଙ୍କ ବ୍ୟବହାର ସେମିତି କିଛି ସନ୍ଦେହଜନକ ବି ନଥିଲା। ତୁ ଯଦି ଫୋନ କରିନଥାନ୍ତୁ, ତେବେ ସେ ଭଦ୍ରାମୀର ଡ୍ରାମା ଆହୁରି ବେଶ କିଛି ଦିନ ଚାଲିଥାନ୍ତା। ତୁ ଫୋନ କଲୁ, ମୁଁ କହିଲି ମୁଁ ତାଙ୍କ ସହିତ ବୁଲି ଯାଇଛି। ତୁ ଫୋନ କାଟିଦେଲୁ, କିଛି ଗପିଲୁ ନାହିଁ। ସେ ବୁଝିପାରିଲେ ଯେ ତୁ ମତେ ତାଙ୍କ ବିଷୟରେ କହିବା ପାଇଁ ହିଁ ଫୋନ କରିଛୁ। ଏଥର ତାଙ୍କୁ ମୋ ସହିତ କଥା ହେବାକୁ ଦିଆଯିବନି। ତେଣୁ ସେ ସାଙ୍ଗେ ସାଙ୍ଗେ ତାଙ୍କ ଭଡ଼ାଟିଆ ଗୁଣ୍ଡା 8-10 ଜଣଙ୍କୁ ଡାକି ମତେ ଡରେଇ ଧମକେଇ ଜବରଦସ୍ତ ମୋ ସହିତ ବିବାହ କରିଲେ। ମତେ ମାରିବାକୁ କହିଲେ, ମୁଁ ରାଜି ହେଲି ନାହିଁ ବିବାହ କରିବାକୁ। ତାପରେ ସେ କହିଲେ, ଠିକ ଅଛି, ତମେ ଯାଅ, କିନ୍ତୁ ରାସ୍ତାରେ ତମ ବାପା ମାଙ୍କର ଆକ୍ସିଡେଣ୍ଟ ହେଲେ ମତେ ଦୋଷ ଦେବନି। ମୁଁ ଘରେ ନଥିବି, ତମ ଦିଦି କରେଣ୍ଟ ଖାଇ ମରିଗଲେ ମତେ କହିବନି। ସେ ବି ତମ ବାପା ମାଙ୍କ ପରି ଗାଡ଼ି ଧକ୍କାରେ ଆରପାରିକୁ ଚାଲିଗଲେ ମତେ ଦୋଷ ଦେବନି। ମୁଁ କଣ କରିଥାନ୍ତି?
ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା, ବାଧ୍ୟ ହୋଇ ବିବାହ କରିଲି। ମୁଁ ନିଜେ ନିଜକୁ ସୁରକ୍ଷିତ ରଖିବା ପାଇଁ ଏହି ଉପାୟ ପାଇଥିଲି। ଯେତେବେଳେ ସେ ମୋ ପାଖକୁ ଆସନ୍ତି, ମୁଁ ଛୁରୀରେ ନିଜକୁ ଆଘାତ କରେ। କୁହେ, ଯେଉଁଦିନ ମୋତେ ତୁମେ ଛୁଇଁବ, ନିଜକୁ ମାରିଦେବି। ସେ ଭୟରେ ସେ ମୋତେ ଛୁଇଁ ପାରିନାହାନ୍ତି। ଆଉ ସେଇ ଖଣ୍ଡିଆ ଗୁଡ଼ିକ ଉପଚାର ବିନା ଦାଗ ହୋଇଯାଇଛନ୍ତି। ସୁଧୀରଙ୍କ ପାଖକୁ ଯାଇ କାଜଲ କହିଲା, ଧନ୍ୟବାଦ, ଏତେ ସବୁ ହେଲା ପରେ ବି ମୋ ଫୋନ ଧରିଥିବାରୁ।
ଧନ୍ୟବାଦ, ଫୋନ ଧରିଥିବାରୁ।
ସୁଧୀର କହିଲେ, ସରି, କିଛି ନ ବୁଝି ମୁଁ ଏମିତି କଥା ତମକୁ କହିଦେଲି।
ସୁଧୀର କହିଲେ, ସରି, ନ ବୁଝି ମୁଁ ଏମିତି ତମକୁ କହିଦେଲି।
କାଜଲ କହିଲା, ଚଳିବ, ମନ ଖରାପ କରନି, ମୁଁ ବୁଝିପାରୁଛି ତମ କଥା।
କାଜଲ କହିଲା, ଚଳିବ, ମନ ଖରାପ କରନି, ମୁଁ ବୁଝିପାରୁଛି ତମ କଥା।
ଶୀତଲ କହିଲା, ଆଁ, ତୁ ବୁଝିପାରୁଛୁ ସୁଧୀରଙ୍କୁ?
ଶୀତଲ କହିଲା, ଆଁ, ତୁ ସୁଧୀରଙ୍କୁ?
ଲାଜମିଶା ହସ ହସି କହିଲା, ଦିଦି, ତୁ ଆଉ ମୋ ସହ ଲଗାନା, ମତେ ଟିକେ ରେଷ୍ଟ ନେବାକୁ ଦେ।
ହସ ହସି କହିଲା, ମୋ ସହ ଲଗାନା, ଟିକେ ରେଷ୍ଟ ନେବାକୁ ଦେ।
ତା ବାପା ଓ ମା କହିଲେ, କାଜଲ, ତୁ ଆଗ ଚାଲ ଡାକ୍ତର ପାଖକୁ, ତାପରେ ଆଉ ଯାହା କରିବୁ।
ତା ବାପା ଓ ମା କହିଲେ, ତୁ ଆଗ ଚାଲ ଡାକ୍ତର ପାଖକୁ, ତାପରେ ଆଉ ଯାହା କରିବୁ।
ଶୀତଲ କହିଲା, ବାପା, ସବୁବେଳେ ତମେ କାଜଲର ସବୁ କରିବ ବୋଲି ଭାବିଛ ନା କଣ?
ଶୀତଲ କହିଲା, ବାପା, ସବୁବେଳେ ତମେ ସବୁ କରିବ ବୋଲି ଭାବିଛ ନା କଣ?
ଏବେ କାଜଲକୁ ତା ଭାବି ପତି ସହିତ ଛାଡ଼।
ଏବେ କାଜଲକୁ ତା ଭାବି ପତି ସହିତ ଛାଡ଼।
ତା ବାପା କହିଲେ, କଣ ଭାବି ପତି?
ତା ବାପା କହିଲେ, କଣ ଭାବି ସେ କିଏ?
ସେ କିଏ? ଶୀତଲ କହିଲା, ବାପା, ମିଡିଆ ମାଧ୍ୟମରେ ସମସ୍ତେ ଜାଣିପାରିଲେ, ଅଥଚ ଘର ଲୋକ ହୋଇ ତମେ ଜାଣିପାରିଲ ନାହିଁ।
ଶୀତଲ କହିଲା, ବାପା, ମିଡିଆ ମାଧ୍ୟମରେ ସମସ୍ତେ ଜାଣିପାରିଲେ, ଅଥଚ ଘର ଲୋକ ହୋଇ ତମେ ଜାଣିପାରିଲ ନାହିଁ।
ଇଏ କେମିତି କଥା କହିଲ?
କେମିତି କଥା କହିଲ?
କାଜଲ କହିଲା, ନାଇଁ ଦିଦି, ତୁ ସେମିତି ବେକାର କଥା କହନା।
କାଜଲ କହିଲା, ନାଇଁ ଦିଦି, ସେମିତି ବେକାର କଥା କହନା।
ଦେଖ ମୋ ଅବସ୍ଥାକୁ, କେମିତି ମୁଁ ଦେଖାଯାଉଛି।
ଦେଖ ମୋ ଅବସ୍ଥାକୁ, କେମିତି ମୁଁ ଦେଖାଯାଉଛି।
ସୁଧୀର ସାଙ୍ଗେ ସାଙ୍ଗେ କହିଲେ, କଣ ଭାବୁଛ, ଖାଲି କହିବାକୁ କହିଥିଲି ନା କଣ ମିଡିଆରେ?
ସୁଧୀର ସାଙ୍ଗେ ସାଙ୍ଗେ କହିଲେ, କଣ ଭାବୁଛ, କହିବାକୁ କହିଥିଲି ନା କଣ ମିଡିଆରେ?
ମୁଁ ମାନୁଛି ବୋଲି କହିଥିଲି।
ମାନୁଛି ବୋଲି କହିଥିଲି।
ହଁ, ତମେ କଣ ସିଦ୍ଧାନ୍ତ ନେବ ସେ ତମ ଉପରେ ନିର୍ଭର କରେ।
ହଁ, ନବ ସେ ତମ ଉପରେ ନିର୍ଭର କରେ।
ତା ଛଡ଼ା ବାହାରର ଦାଗ ଯିବା ସମୟ ସାପେକ୍ଷ, କିନ୍ତୁ ଅସମ୍ଭବ ତ ନୁହେଁ।
ବାହାରର ଦାଗ ଯିବା ସମୟ ସାପେକ୍ଷ, କିନ୍ତୁ ଅସମ୍ଭବ ତ ନୁହେଁ।
ନଗଲେ ବି ମୋର କିଛି ଅସୁବିଧା ନାହିଁ।
ନଗଲେ ବି ମୋର କିଛି ଅସୁବିଧା ନାହିଁ।
କାଜଲ ସୁଧୀରଙ୍କୁ ଚାହିଁଲା, ତାପରେ ବାପା ମାଙ୍କୁ ଚାହିଁଲା।
କାଜଲ ସୁଧୀରଙ୍କୁ ଚାହିଁଲା, ତାପରେ ବାପା ମାଙ୍କୁ ଚାହିଁଲା।
ସେମାନେ ମୁଣ୍ଡ ହଲେଇ ହଁ କରିଲେ।
ସେମାନେ ମୁଣ୍ଡ ହଲେଇ ହଁ କରିଲେ।
ତା ଦିଦି ବି ହଁ କରିଲା।
ହଁ କରିଲା।
କାଜଲ ସୁଧୀରଙ୍କ ପାଖକୁ ଯାଇ କହିଲା, ଚାଲ।
କାଜଲ ସୁଧୀରଙ୍କ ପାଖକୁ ଯାଇ କହିଲା, ଚାଲ।
ସୁଧୀର କହିଲେ, କୁଆଡ଼େ ଯିବା?
ସୁଧୀର କହିଲେ, କୁଆଡ଼େ ଯିବା?
ଲଭ୍ ଡେଟ୍। କାଜଲ କହିଲା, ଲଭ୍ ଡେଟ୍ରେ।
ଲଭ୍ ଡେଟ୍ରେ।
ସମସ୍ତେ ହସୁଥିଲେ।
ସମସ୍ତେ ହସୁଥିଲେ।
ରହୁଛି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ କରିବେ।
ରହୁଛି, ନିଶ୍ଚୟ ସବସ୍କ୍ରାଇବ
ଧନ୍ୟବାଦ।